ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଗ୍ୟାସ ଗାଡ଼ିଡ୍ରାଇଭରର ମୃତ୍ୟୁକୁ ନେଇ ଉତ୍ତେଜନା, ରାସ୍ତାରୋକ। ବାସୁଦେବପୁର ବଜାରରେ ଥିବା ଗ୍ୟାସ୍ ଏଜେନ୍ସିର ଗାଡ଼ି ଡ୍ରାଇଭରର ଗାଡ଼ି ନିକଟରେ ଛିଡ଼ା ହୋଇଥିବା ସମୟରେ କୌଣସି କାରଣରୁ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ବାସୁଦେବପୁର ଡାକ୍ତରଖାନାକୁ ନେଇ ଆସିଥିଲେ। ଡାକ୍ତର ପରୀକ୍ଷା କରି ମୃତ୍ୟୁ ଘୋଷଣା କରିଥିଲେ। ତାର ମୃତ୍ୟୁରେ ପରିବାରକୁ କ୍ଷତିପୂରଣ ଦାବି କରି ଗ୍ୟାସ୍ ଗୋଡାଉନ୍ ନିକଟରେ ସ୍ଥାନୀୟ ଲୋକ ଇଚ୍ଛାପୁର ବାସୁଦେବପୁର ରାସ୍ତାକୁ ଅବରୋଧ କରିଥିଲେ। ଖବର ପାଇ ଥାନାଧିକାରୀ ସଦଳବଳେ ପହଞ୍ଚି ରାସ୍ତାରୋକ ହଟାଇବା ସହ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ସେମାନଙ୍କର ଜିଦି, ଗ୍ୟାସ୍ ମାଲିକ ଘଟଣାସ୍ଥଳକୁ ଆସି କ୍ଷତିପୂରଣ ଦିଅନ୍ତୁ। ଖବର ଲେଖା ହେଲା ପର୍ଯ୍ୟନ୍ତ ମାଲିକ ଆସିନାହାନ୍ତି। ମୃତ ଡ୍ରାଇଭର ହେଲେ ବିନାୟକପୁର ଗ୍ରାମର ଶରତ ଚନ୍ଦ୍ର ମହାନ୍ତି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia news.
କେତେ ମାସ ହେଲା କାମ କଲେଣି? କାଲି କାମ କରୁଥିଲେ?
ହଁ ସାର୍, 4 ମାସ ହେଲାଣି ଦରମା ପାଇନାହାନ୍ତି। ଆଉ ଜଣେ ବି କଣ ମୋର ଆଉ ଅଛି କଣ? ସଂସାର ଦିନ ମାସ ନେଇଗଲେ।
ଆପଣ ଭାବୁଛନ୍ତି କଣ, କେମିତି କଣ ହେଇଛି ବୋଲି ଆପଣ ଭାବୁଛନ୍ତି?